ପ୍ରଥମ ଶ୍ରେଣୀ, ପାଠ 12, ଦୀପାବଳି। ଦୀପାବଳି ଦିନ ବାପା ଡଲି ଏବଂ ଝିଲିକୁ ପାଖକୁ ଡାକି କହିଲେ, ଆଜି ଦୀପାବଳି। ଆମ ଘରକୁ ପାଖ ପଡ଼ୋଶୀ ଏବଂ କୁଣିଆ ଆସିବେ। ବହୁତ ଭିଡ଼ ହେବ। ତୁମେ ଦୁଇ ଜଣ କାମରେ ଟିକେ ସାହାଯ୍ୟ କର। ଏହି ମହମବତୀ ଗୁଡ଼ାକ ନିଅ ଆଉ ତାକୁ ସଜାଇ ରଖ। ମୁଁ ଯେତିକିଟି ମାଗିବି, କିଏ ଶୀଘ୍ର ଶୀଘ୍ର ଗଣିକରି ଦେବ? ସାରାଂଶ: ଦୀପାବଳି ଦିନ ବାପା ଡଲି ଆଉ ଝିଲିକୁ ପାଖକୁ ଡାକିଲେ। ଘରକୁ ପାଖ ପଡ଼ୋଶୀ ଏବଂ କୁଣିଆମାନେ ଆସିବେ, ତେଣୁ ଘର କାମରେ ଟିକେ ସାହାଯ୍ୟ କରିବା ପାଇଁ କହିଲେ। କିଛି ମହମବତୀ ଦେଲେ ଏବଂ ତାକୁ ସଜାଇ ଲଗାଇବାକୁ କହିଲେ। ଆମେ ଯେମିତି ଘର ସଜାଉଛେ ଦୀପ, ଲିଚୁମାଳ ଲଗାଇ ଏବଂ ଝୋଟି ପକାଇ, ସେମିତି ଡଲି ଏବଂ ଝିଲିକୁ ସଜେଇବା ପାଇଁ ବାପା କହିଲେ। ଆଉ କହିଲେ, ମୁଁ ଯେତିକି ମାଗିବି ଶୀଘ୍ର ଶୀଘ୍ର ଗଣି କରି ଦେବ।